ଆଜି SRM ଷ୍ଟୁଡ଼ିଓରେ ନ୍ୟୁଜ୍ ଲକ୍ଷ୍ମୀ 7 ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଦୁଇଟା ଗୀତ ଆମେ ରେକର୍ଡ଼ିଂ କରୁଛୁ। ଗୋଟେ ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆଉ ଗୋଟେ ମାଙ୍କ ଉପଲକ୍ଷେ ଭଜନଟେ। ଦୁଇଟା ଗୀତ ବହୁତ ସୁନ୍ଦର ହେଇଛି। ସୌମ୍ୟ ମ୍ୟୁଜିକ୍ ଦେଇଛନ୍ତି ଏବଂ ଜଗୁ ଭାଇ ଲେଖିଛନ୍ତି। ଗୋଟେ ଡୁଏଟ୍ ଯୋଉଟା ଅଛି, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ସେଇଟା ମୋ ସହିତ ଏସ୍ ଜିତୁ ଗାଇଛନ୍ତି। ଆଉ ଆରଟି ସୋଲୋ। ତ ଆଶା କରୁଛୁ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲ ପାଇବା ଦେବେ। ଦିଟା କମ୍ପ୍ଲିଟ୍ ଦିଟା ଅଲଗା ପ୍ରକାରର ଗୀତ, ଗୋଟେ ପୁରା ସେଣ୍ଟିମେଣ୍ଟାଲ ଆଉ ଗୋଟେ ପୁରା ଡାନ୍ସ ନମ୍ବର। ତ ଦୁଇ ପ୍ରକାର ଅଡିଏନ୍ସ ଅଛନ୍ତି। ଯୋଉମାନଙ୍କୁ ନାଚ ଗୀତ ଭଲ ଲାଗେ ସେମାନଙ୍କୁ ଏଇଟା ଭଲ ଲାଗିବ, ଯୋଉମାନଙ୍କୁ ସ୍ଲୋ ଭଲ ଲାଗେ ତାଙ୍କୁ ସେଟା ଭଲ ଲାଗିବ।
ଟ୍ରାକ୍ଟା କଣ?
ବହୁତ ସୁନ୍ଦର ଅଛି। ଗୋଟେ ଡାନ୍ସ ଟ୍ରାକ୍ ଅଛି ଆଉ ଗୋଟେ ସ୍ଲୋ ଟ୍ରାକ୍ ଅଛି।
ଡ୍ୟାନ୍ସ ଟ୍ରାକ୍ଟା ଗୀତ ଟିକେ।
ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା। ଭଲ ଲାଗିବ, ବହୁତ ଭଲ ହେଇଛି, ମିଠା ଗୀତ ଗୁଡାକ ହେଇଛି, ଭଲ ଲାଗିବ ବୋଲି ଆଶା। Thank you, thank you ଭାଇ।
ମୁଁ ପବିତ୍ର କହୁଥିଲି। ଆଜି SRM ଷ୍ଟୁଡ଼ିଓରେ ଦୁଇଟି ଗୀତ, ଆମେ ଗୋଟେ ଭଜନ ଏବଂ ଡ୍ୟାନ୍ସ ନମ୍ବର ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ ପାଇଁକି ଡ୍ୟାନ୍ସ ପାଟର୍ନର ବହୁତ ସୁନ୍ଦର ଗୀତ ଆଜି ରେକର୍ଡ଼ିଂ ହେଲା। ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ ପାଇଁକି ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ ଏସ୍ ଜିତୁ, ଆଉ ସୋଲୋ ଭଜନ ପାଇଁକି ବି ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ବହୁତ ବଢ଼ିଆ ଗୀତ। ଏଇକୁ ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟକୁ ଏବଂ ଲେଖିଛନ୍ତି ଜଗା। ଏଇ ଗୀତଟି ମା ଲକ୍ଷ୍ମୀ ନ୍ୟୁଜ୍ 7 ଚ୍ୟାନେଲରେ, ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲରେ ଏଇଟା ରିଲିଜ୍ ହେବ। ଆଉ ବହୁତ ସୁନ୍ଦର ଗୀତ ହେଇଛି, ଦର୍ଶକମାନେ ଦେଖିଲେ। ଆମେ ପାଖାପାଖି 2 ମାସ ହେଲାଣି ଏ ବିଷୟରେ ଚିନ୍ତା କରୁଛୁ, ଲାଗିଛୁ। ଆଉ ମୋତେ ମୋ ଭଉଣୀ ଲକ୍ଷ୍ମୀ କହିଲେ ଯେ ଆଉ କ'ଣ କରିବା ଭାଇ, ଦୁଇଟା ଗୀତ ଏକାବେଳେ କରିବା। ଆଉ 3 ବର୍ଷ ହେଲା ଯେ ଅନୁଷ୍ଠାନରେ, ମା ଲକ୍ଷ୍ମୀ ଏକାଡେମୀ ଅନୁଷ୍ଠାନରେ ଯେଉଁ ପିଲାଟି ଶିଖୁଛି, ଡ୍ୟାନ୍ସ ଶିଖୁଛି, ତାଙ୍କରି ଜେଜେମାଙ୍କର ଉଦ୍ୟମ। ତାଙ୍କ ଜେଜେମା ସେ ପିଲାଟିକୁ ବହୁତ ଭଲ ପାଆନ୍ତି ଏବଂ ପିଲାଟି ବି ବହୁତ, ଆଶା କରୁଛୁ, ବହୁତ ନାଚୁଛି, ଭଲ ନାଚୁଛି। ତା ନାଚ ବି ଆମେ ଦେଖିଛୁ। କିନ୍ତୁ ସେଇ ପିଲାର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁକି ତା ମାଆଙ୍କର ଉଦ୍ୟମ ଏବଂ ଆମର ହେଉଛି ସହଯୋଗ ମାଧ୍ୟମରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଦର୍ଶକକୁ ଆଶା କରୁଛୁ ଦର୍ଶକକୁ ବହୁତ ଭଲ ଲାଗିବ। ନିଶ୍ଚିତ, ନିଶ୍ଚିତ, ବହୁତ ଚହଳ ପଡ଼ିବ।
ମୋ ନାଁ ସଞ୍ଜୀବ। ମାନେ ନାତୁଣୀ ପାଇଁ ମାନେ ଚେଷ୍ଟା ଚଲେଇକି ତା 3 ମାସରେ, 3 ବର୍ଷ ହେଲାଣି ତାକୁ ଡ୍ୟାନ୍ସ ଶିଖଉଛି। ଆଉ ମୋର ଗୋଟେ ଆଶା ପୂରଣ ଥର ଇଏ ହେବ, ଏ ଝିଅକୁ କହିଲି, ଆଉ ଯେତେ କଷ୍ଟ ପଡ଼ୁ, ଯେତେ ବାଧା ଆସୁ, ଯେତେ ଯାହା ଆସୁ, ମୁଁ କିନ୍ତୁ ତାକୁ ଆଗକୁ ନେବି। ସେ ଦୁଇଟା ଇଏ ସାଇଡ଼ରେ କରିଛନ୍ତି। ହଁ, ଆମେ ତ ଆଶା କରୁଛୁ, ଭଗବାନଙ୍କ ଉପରେ ଆଶା ରଖିଛୁ, ଯେମିତି ପିଲାଟି ଆଗକୁ ଯାଇପାରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁଜ୍ ଲକ୍ଷ୍ମୀ 7ର ଡିରେକ୍ଟର ଲକ୍ଷ୍ମୀ ପ୍ରିୟା ନାୟକ। ତ ଆଜି ଆମର ସୌମ୍ୟ ଭାଇଙ୍କ ଷ୍ଟୁଡ଼ିଓରେ, SRM ଷ୍ଟୁଡ଼ିଓରେ ଦୁଇଟା ଗୀତ ରିଲିଜ୍ ହେଇଛି। ଗୋଟେ ହେଉଛି ଭଜନ ସ୍ଲୋ ପାଟର୍ନ ଗୀତ, ସୋଲୋ ଗୀତ, ଆଉ ଗୋଟେ ଅଛି ଆଧୁନିକ ଆଲବମ୍, ଯେଉଁଟାକି ଏସ୍ ଜିତୁ ଭାଇ ଗାଇଛନ୍ତି। ଆଉ ଡୁଆଲ ଅଛି, ଏସ୍ ଜିତୁ ଭାଇ ଆଉ ଅନ୍ତରା ଦିଦି ଗାଇଛନ୍ତି। ଗୀତଟା ତ ବହୁତ ବଢ଼ିଆ ଅଛି। ତାର ଟାଇଟଲ୍ ଅଛି ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା, ଯେଉଁଟାକି ବର୍ତ୍ତମାନ ରିଲ୍ସ ଘାଣ୍ଟୁଛନ୍ତି, ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ସେଇଟା ବେଷ୍ଟ ଭାବରେ ଯିବ ବୋଲି ମୋର ଆଶା ଅଛି। ଆଉ ମ୍ୟୁଜିକ୍ ଦେଇଛନ୍ତି ଆମର ସୌମ୍ୟ ଭାଇ, SRM music ଷ୍ଟୁଡ଼ିଓର ଭାଇ, ଆଉ ଲେଖିଛନ୍ତି ଜଗା ଭାଇ। ତ ଗୀତଟା ରିଲିଜ୍ ହେବ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ୍ ମାଧ୍ୟମରେ। ତ ଯେଉଁ ଝିଅ ଜ୍ୟୋତ୍ସ୍ନା, ତାର ଫାଷ୍ଟ ଏଇଟା ପ୍ରଥମ ଗୀତ ଦୁଇଟା ଅଛି। ତାଙ୍କ ନିଜ ଜେଜେମା ପ୍ରଡ୍ୟୁସର ଅଛନ୍ତି, ଯାହାଙ୍କର ବହୁତ ଇଚ୍ଛା ସ୍ୱପ୍ନ ଅଛି ନାତୁଣୀ ବହୁତ ଆଗେଇବ, କେବେ ସ୍ୱପ୍ନରେ ହିରୋଇନ୍ ହେବ, ବହୁତ ଭାବିଛନ୍ତି, ସେଇଟାକୁ ପୂରଣ କରିବି ବୋଲି ମୁଁ ଲାଗିଛି। ଯେତେବେଳେ କାନ୍ଦିକି ସେ 3 ବର୍ଷ ତଳେ ଆସିଥିଲେ ମୋ ପାଖକୁ, ଡ୍ୟାନ୍ସ ଶିଖିଲା ପରେ ବହୁତ ବହୁତ ନାଁ କମେଇଲାଣି। ତ ହଜାର ହଜାର ଷ୍ଟେଜ୍ ଅଲରେଡ଼ି କରିସାରିଲାଣି। ତ ଆମମାନଙ୍କର ଭରସା ବିଶ୍ୱାସ ଅଛି ସେ ବହୁତ ବାଟ ଆଗେଇବ ଆଉ ଦିନେ ନା ଦିନେ ଗୋଟେ ଭଲ ମଣିଷ ହେବ ବୋଲି ଭରସା ଅଛି। ତ 3 ଦିନ ପରେ ଆମର ଗୀତ ରିଲିଜ୍ ହେଉଛି ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ୍ ମାଧ୍ୟମରେ, ଷ୍ଟୁଡ଼ିଓ ଭର୍ସନ। ତାର 7 ଡେଜ୍ ଛାଡ଼ିକି ଆମର ଆସିଯିବ, ଯେଉଁଟାକି ପ୍ରିମିୟର ଶୋ ହେବ। ଆପଣମାନେ ବି ଆସିବେ, ଆମେ ଡେଟ୍ଟା ଜଣେଇବୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଜ୍ୟୋତ୍ସ୍ନା ଭୋଇ। ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀରେ ଡ୍ୟାନ୍ସ ଶିଖୁଛି। ମୋର 3 ବର୍ଷ ହେଇଗଲାଣି ଆଉ ପ୍ରବଳ ଷ୍ଟେଜ୍ ପ୍ରୋଗ୍ରାମ୍ କରିକି ଆସିଲାଣି। ମୋ ମାଆର ଗୋଟେ ଚେଷ୍ଟା ଥିଲା ତରଙ୍ଗ ମ୍ୟୁଜିକ୍ରେ ବାହାରିକି ଆକ୍ଟିଂ ଆଉ ଡ୍ୟାନ୍ସ କରିବା ବୋଲି ମୋ ମାଆର ସେତିକି ସ୍ୱପ୍ନ ଥିଲା। ଆଉ ମୋ ମାଆର ଗୋଟେ ସ୍ୱପ୍ନ ଥିଲା ପୂରଣ କରିବି ବୋଲି।
ମୋର ବି ବହୁତ ଖୁସି, ମୋ ମା ବି ବହୁତ ଖୁସି। ମୋ ମା ଯେତିକି ଆଗେଇବ, ମୁଁ ସେତିକି ଆଗେଇବି।